ଓଡିଶା ହ୍ୟାଣ୍ଡଲୁମ ଆମର, ଓଡିଶା ଇକତ ଆମର। ମୋତେ ଲାଗେ କି ଯେତେବେଳେ ବି ଯେଉଁ ବଡ଼ ଫଙ୍କସନରେ ତମେ ଯାଅ, ମୁଁ ଚେଷ୍ଟା କରେ କି ନିଜର ଯେତିକି ଯାଇକି ଇଣ୍ଡଷ୍ଟ୍ରିରେ ମୁଁ ଅଛି, ଲୋକମାନଙ୍କ ଆଗରେ ଆସୁଛି, ମୁଁ ଚେଷ୍ଟା କରିବି ଆମର ଓଡିଶା ହ୍ୟାଣ୍ଡଲୁମ୍ କେମିତି ପ୍ରମୋଟ୍ ହଉ। ଆଉ ମୋତେ ଲାଗେ କି ଓଡିଶା ହ୍ୟାଣ୍ଡଲୁମ୍ ଆଗରେ ସବୁ ଜିନିଷ ଫିକା। ମ୍ୟାଣ୍ଡେଟରୀ ହେଲା ମୁଁ ସବୁବେଳେ ଚେଷ୍ଟା କରେ କି ମୋତେ ଷ୍ଟ୍ରିଟ୍ ଫୁଡ଼୍ ବହୁତ ଭଲ ଲାଗେ। ମୁଁ ଯାଇକି ମେଢ଼ ଦେଖିବା ସାଙ୍ଗରେ ଖାଇବା ପିଇବା ବହୁତ ହୁଏ। ଘରେ ବହୁତ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରେ। ଆଉ କ'ଣ କହିବେ, I think ଏଇଟା ଗୋଟେ ସେଲିବ୍ରେସନର ମୋମେଣ୍ଟ। ରଜ ହଉ, ଦଶହରା ହଉ, ସେଇଟା ଆମ ଓଡ଼ିଆମାନଙ୍କର ପର୍ବ, ଭରପୁର ଏନ୍ଜୟ କରେ।
ଲାଗିଲା ଆଜି ଗୋଟେ ପିଏସ୍ ମିଡିଆ ତରଫରୁ ଦାଣ୍ଡିଆ ନାଇଟ୍ ସେକେଣ୍ଡ ଡେ ଆପଣ ଆସିଲେ, କେମିତି ଲାଗିଲା?
ନମସ୍କାର, ଜୟ ଜଗନ୍ନାଥ। ଦଶହରାର ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ମା ସମସ୍ତଙ୍କ ଉପରେ ଘଣ୍ଟ ଘୋଡ଼େଇକି ରଖନ୍ତୁ। ସକାଳେ ମେଢ଼ ବୁଲିବାର ଅପରଚ୍ୟୁନିଟି ମିଳିଲା ଆଉ ସନ୍ଧ୍ୟାବେଳେ ଆସିକି ଏଠି ଠୁମକା ଲଗାଇବା ପାଇଁ ଅପରଚ୍ୟୁନିଟି ମିଳିଲା। ପିଏସ୍ଏ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ ଦେବି। Ma'am and sir extremely welcoming and ବହୁତ ଖୁସି ଲାଗିଲା ଦେଖା ହେଇକି ଦୁଇ ଜଣଙ୍କ ସାଙ୍ଗରେ। ତା ସାଙ୍ଗରେ ଯେଉଁ କ୍ରାଉଡ୍ ଥିଲେ, ଓ ମାଇ ଗଡ୍, ଏତେ ଏନର୍ଜେଟିକ୍! ମୋତେ ଲାଗିଲା ମୁଁ ଏଇଠି ଆଜ୍ ଅ ଗେଷ୍ଟ ନାହିଁ, ମୁଁ ଗୋଟେ ମାନେ ତାଙ୍କ ଭିତରେ ହିଁ ଜଣେ ଥିଲି, ଯିଏକି ପୁରା ମାନେ ଯେତିକି ଟାଇମ୍ ମୁଁ ରହିଲି, ମୁଁ ଦାଣ୍ଡିଆ ପୁରା ଭରପୁର ଖେଳିଛି। ଆଣ୍ଡ ମୋତେ ବହୁତ ବହୁତ ଭଲ ଲାଗେ ଯେତେବେଳେ ମାନେ କିଛି ଗୋଟେ ଇଣ୍ଟରାକ୍ସନ୍ କରିବାକୁ ମିଳେ ଯେଉଁମାନେ ସତରେ ଆମକୁ ବହୁତ ଭଲ ପାଆନ୍ତି। ତ ମୁଁ କେବେ ପଛଘୁଞ୍ଚା ଦିଏନି। ମୁଁ ଚାହେଁ କି ମୁଁ ସମସ୍ତଙ୍କ ସାଙ୍ଗରେ ମାନେ ଇଣ୍ଡିଭିଜୁଆଲି ଯାଇକି ଦେଖା କରେ ଆଉ ଭଲ ପାଇବା ବାଣ୍ଟେ।
ଆଶାହୀନ ହୃଦୟରେ ଯେମିତି ଆଶାର ସଞ୍ଚାର ଭରିଯାଏ, ସେମିତି ଆପଣ ଆସିଲା ପରେ ଗୋଟେ ଥଣ୍ଡା ମାହୋଲ ପୁରା ଗରମ ଉଷ୍ମତା ଭରିଗଲା।
ନାଇଁ, ମୋତେ ଲାଗୁଛି ଅଲରେଡ଼ି ସମସ୍ତେ ବହୁତ ଏନ୍ଜୟ କରୁଥିଲେ ଆଣ୍ଡ ମାନେ ଆମ ସମସ୍ତଙ୍କ ଲାଇଫ୍ରେ ଏତେ ଟେନସନ୍ ଥାଏ, ଏତେ ଇଏ ଥାଏ, ଆଉ ଦଶହରା ଟାଇମ୍ରେ ମୋତେ ଲାଗେ କି ସମସ୍ତେ ମନ ଖୋଲିକି ଏନ୍ଜୟ କରନ୍ତି, ଦୁଃଖ କଷ୍ଟ ଭୁଲିକି ଏନ୍ଜୟ କରନ୍ତି। ତ I think PSC ମିଡ଼ିଆର ଗୋଟେ ବହୁତ ସୁନ୍ଦର ଚେଷ୍ଟା, ଆସିକି ସମସ୍ତେ ଏନ୍ଜୟ କରୁଛନ୍ତି।
ଆଚ୍ଛା, ଆପଣଙ୍କର କ'ଣ କ'ଣ ସବୁ ପ୍ଲାନ୍ ଅଛି ଦଶହରା କରିବା ପାଇଁ?
ଦଶହରାରେ ପ୍ଲାନ୍ ଦେଖ, ମୁଁ କଟକର ଝିଅ, ତ ଆମର ମ୍ୟାଣ୍ଡେଟରୀ ହେଲା ମୁଁ ସବୁବେଳେ ଚେଷ୍ଟା କରେ କି ମୋତେ ଷ୍ଟ୍ରିଟ୍ ଫୁଡ଼୍ ବହୁତ ଭଲ ଲାଗେ। ମୁଁ ଯାଇକି ମେଢ଼ ଦେଖିବା ସାଙ୍ଗରେ ଖାଇବା ପିଇବା ବହୁତ ହୁଏ। ଘରେ ବହୁତ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରେ। ଆଉ କ'ଣ କହିବେ, I think ଏଇଟା ଗୋଟେ ସେଲିବ୍ରେସନର ମୋମେଣ୍ଟ। ରଜ ହଉ, ଦଶହରା ହଉ, ସେଇଟା ଆମ ଓଡ଼ିଆମାନଙ୍କର ପର୍ବ, ଭରପୁର ଏନ୍ଜୟ କରେ ମୁଁ।
ମେଢ଼ ସବୁ ବହୁତ ଫେମସ୍, ବୁଲିକି ଦେଖିଲେଣି ସୁର୍ଯ୍ୟମୟୀ?
ପୁରା ସବୁ ସରିଲାଣି। ଭୁବନେଶ୍ୱର ଆଜି ବୁଲିଲି, କାଲି କଟକ ବୁଲିଥିଲି।
ଆଚ୍ଛା, ଆମେ ଯୋଉ ବି ଇଭେଣ୍ଟରେ ଆପଣଙ୍କୁ ଦେଖୁଛୁ, ଆପଣ ଶାଢ଼ୀ ପିନ୍ଧିକି ଆସନ୍ତି। ଶାଢ଼ୀ
ଓଡିଶା ହ୍ୟାଣ୍ଡଲୁମ ଆମର, ଓଡିଶା ଇକତ ଆମର। ମୋତେ ଲାଗେ କି ଯେତେବେଳେ ବି ଯେଉଁ ବଡ଼ ଫଙ୍କସନରେ ତମେ ଯାଅ, ମୁଁ ଚେଷ୍ଟା କରେ କି ନିଜର ଯେତିକି ଯାଇକି ଇଣ୍ଡଷ୍ଟ୍ରିରେ ମୁଁ ଅଛି, ଲୋକମାନଙ୍କ ଆଗରେ ଆସୁଛି, ମୁଁ ଚେଷ୍ଟା କରିବି ଆମର ଓଡିଶା ହ୍ୟାଣ୍ଡଲୁମ୍ କେମିତି ପ୍ରମୋଟ୍ ହଉ। ଆଉ ମୋତେ ଲାଗେ କି ଓଡିଶା ହ୍ୟାଣ୍ଡଲୁମ୍ ଆଗରେ ସବୁ ଜିନିଷ ଫିକା।
କେତେ ଖୁସି ଲାଗିଲା ଆଜି ଏନ୍ଜୟ କଲେ?
ବହୁତ ବହୁତ ଖୁସି। ମୋ ଜଣା ପଡ଼ିଯାଉଥିବ ମୋ କଥାବାର୍ତ୍ତାରୁ, ବହୁତ ଏନ୍ଜୟ କଲି।
କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଦେବି ମ୍ୟାମ୍ ଆଣ୍ଡ ସାର୍। ଯେମିତି କହିଲି, ବହୁତ ହି ୱେଲକମିଂ, ବହୁତ ହି ଲଭିଂ ଆଣ୍ଡ ଏତେ ପ୍ରଫେସନାଲ। ବହୁତ ଖୁସି ଲାଗିଲା। ମୁଁ ତ ଚାହିଁବି ସବୁ ବର୍ଷ ମୁଁ ତାଙ୍କ ଇଏରେ ଆସେ।
ମ୍ୟାଡ଼ାମ, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ କହିବା
ଆଣ୍ଡ ମୁଁ ଜଣଙ୍କ ସାଙ୍ଗରେ ଦେଖା ହେଲି, I think I don't consider, ମାନେ ଫ୍ୟାନ୍ ତ ମୁଁ କହିବିନି।
Friend ହେଇଗଲେ?
ମାନେ ଦେଖନ୍ତୁ, ଏମିତି ବହୁତ ବହୁତ କମ୍ ଇଭେଣ୍ଟସ୍ ଥାଏ କି ଏମିତି ଅପରଚ୍ୟୁନିଟି ଥାଏ ଯେତେବେଳେ ମୁଁ କିଏ ଜେନୁଇନଲି ଯେଉଁମାନେ ଭଲ ପାଆନ୍ତି ସେମାନଙ୍କ ସାଙ୍ଗରେ ଦେଖା ହୁଏ।
ନ୍ୟୁଜର ଜଣେ ରିପୋର୍ଟର।
And she is one of ସେ ମୋତେ I think reality ଶୋରୁ, ମାନେ ସେ ମୋତେ ଯେମିତି କହୁଥିଲେ, ରିଆଲିଟି ଶୋରୁ ସେ ମୋତେ ଫଲୋ କରି ଆସିଛନ୍ତି ଆଉ ଆଜି ଦେଖା ହେଲା, ଏତେ ଭଲ ପାଇବା ଦେଉଛନ୍ତି ମୋତେ ସେ।
You, ma'am.
So I am so blessed. ମୁଁ ସେଥିପାଇଁ କେବେ ବି ଏମିତି ପବ୍ଲିକ୍ ଗ୍ୟାଦରିଂ କେବେ ମିସ୍ କରେନି।
ମ୍ୟାଡ଼ାମ, ଗୋଟେ କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବି। ଆପଣଙ୍କ କର୍ମରେ ଆଉ ସମସ୍ତେ ଉତ୍କଣ୍ଠାର ସହିତ ଚାତକ ପରି ଚାହିଁଛନ୍ତି, ମ୍ୟାଡ଼ାମଙ୍କ ନେକ୍ସଟ ଫିଲ୍ମ କେବେ ଆସିବ ରୂପେଲି ପରଦାରେ?
ନେକ୍ସଟ ଫିଲ୍ମ ବହୁତ ଜଲ୍ଦି ଆସୁଛି। ବର ବଧୂ କହିକି ଗୋଟେ ଫିଲ୍ମ ଆସୁଛି, ଯେଉଁଥିରେ ଚେଷ୍ଟା କରିଛି ଭଲ କାମ କରିବା ପାଇଁ ଆଉ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
Thank you.
Thank.